ତ ପିଲାମାନେ, ପୂର୍ବରୁ ଆମେ କ୍ଲାସ୍ 6ର ଲେସନ୍ 2 ବା ଚାପ୍ଟର 2 ଯେଉଁଟା ପଢ଼ିଥିଲେ, The Greedy Fat Old Man part 1ଟି ପଢ଼ିଥିଲେ। ବର୍ତ୍ତମାନ ଆମେ ଲେସନ୍ 3, ଯେଉଁଟାକି ସେଇ ବିଷୟର A Greedy Fat Old Man part 2କୁ ଯିବା। ତ ପ୍ରଥମେ ଆମେ କ'ଣ କରିବା? ପ୍ରୋନାଉନ୍ସିଏସନ୍ କରି ପଢ଼ିବା। After eating the boy, the old man met a small dog. The small dog asked, "Old man, old man, what makes you so fat?" The old man said, "I have taken a very heavy breakfast." "What did you take in your breakfast?" asked the dog. "Two mugs of tea and 2 liters of milk," replied the old man. "Only this much?" asked the dog. "I have taken three tins of biscuits," replied the old man. "Only this much?" asked the dog. "I have also ate five big pieces of cake," replied the old man. "Only this much?" again asked the dog. "I also ate a small boy," replied the old man. When the dog again asked the same question, "Only this much?" the old man lost his temper and said, "I will eat you up if I can catch you." Then the old man caught the dog and ate it up. A Greedy Fat Old Man part 2ର ଆମେ କିଛି କଠିନ ଶବ୍ଦକୁ ଯିବା। ତ ମନେ ପକାଅ, ଗ୍ରିଡି ମାନେ ତୁମକୁ କହିଥିଲି ଲୋଭୀ, ଫ୍ୟାଟ୍ ମୋଟା, ଓଲ୍ଡ ମ୍ୟାନ୍ ଯିଏକି ଯେଉଁ ବୃଦ୍ଧ ବ୍ୟକ୍ତି ବା ବୁଢ଼ା ଲୋକଙ୍କୁ ଓଲ୍ଡ ମ୍ୟାନ୍ ବୋଲି କୁହାଯାଏ। ତ ଏଇଠି ଆଉ ଗୋଟେ ଶବ୍ଦ ଆମେ ପାଇବା, ଆସ୍କଡ ମାନେ ପଚାରିଲେ। ହେଭି, ହେଭିର ମାନେ ହେଉଛି ଓଜନିଆ, କିନ୍ତୁ ଏଇ ଯେଉଁ ଜାଗାରେ ଆମର ବ୍ୟବହାର ହେଇଛି ତା ପାଇଁ ଆମେ ଅଧିକା ବି କହିପାରିବା। ଓନ୍ଲି, ଓନ୍ଲି ମାନେ ହେଉଛି ମାତ୍ର। ଟେମ୍ପର ଯେଉଁ ୱାର୍ଡ଼ଟି ଅଛି ତାର ଅର୍ଥ ହେଉଛି ଧୈର୍ଯ୍ୟ ଏବଂ ଲଷ୍ଟ ହରାଇଲା। ରିପ୍ଲାଏଡ୍ ମାନେ ହେଉଛି ଉତ୍ତର ଦେବା ବା ଉତ୍ତର ଦେଲା। ତ ଏଇଗୁଡ଼ିକ ଆମର ଏଇ ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ର ପାର୍ଟ 2ରେ କଠିନ ଶବ୍ଦ ଗୁଡ଼ିକ ଥିଲା। ତ ୟାକୁ ବର୍ତ୍ତମାନ ଆମେ ସମରି କରିବା। ତ ସମରି କରିଲେ ଆମେ ପ୍ରଥମେ ଦେଖିବା ଆଫ୍ଟର ଇଟିଂ ଦ ବୟ। ତ ପୂର୍ବ ଚାପ୍ଟରରେ ଟିକେ ମନେ ପକାଇଲେ ଆମେ ପାଇବା, ସେ ପିଲାଟି ସାଙ୍ଗରେ କଥା ହଉ ହଉ ଶେଷରେ ରାଗିକି ତାକୁ ଖାଇଯାଇଥିଲା ଏବଂ ସେଇଠୁ ଏ ଷ୍ଟୋରିଟି ପୁଣି ଷ୍ଟାର୍ଟ ହେଇଛି। ଆଫ୍ଟର ଇଟିଂ ଦ ବୟ, ସେଇ ଯେଉଁ ଥିନ୍ ବୟ ଥିଲା ତାକୁ ଖାଇସାରିଲା ପରେ, the old man met a small dog. Old ମ୍ୟାନ୍ଟି ପୁଣି କ'ଣ ହେଲା? ଦେଖିଲା। କାହାକୁ ଦେଖିଲା ନା ଗୋଟେ ସ୍ମଲ୍ ଡଗ୍, ଗୋଟେ ଛୋଟ କୁକୁରଟିକୁ ଦେଖିଲା। The small dog asked, the small dog, ଯେଉଁ ସ୍ମଲ୍ ଛୋଟ ଡଗ୍ଟି ଥିଲା, ସେ ବର୍ତ୍ତମାନ ପଚାରିଲା। କ'ଣ ପଚାରିଲା? "Old man, old man, what makes you so fat?" ଯେ ଯେଉଁ ବୃଦ୍ଧ ଲୋକ ଜଣକ, ବୃଦ୍ଧ ଲୋକ, ତମେ କ'ଣ କରୁଛ ଯେ ଏତେ ମୋଟା ହେଇଛ? ତ ଏଇ ପ୍ରଶ୍ନଟି କିଏ ପଚାରିଲା ନା ସେଇ କୁକୁରଟି ପଚାରିଲା। ତ ବର୍ତ୍ତମାନ ଦ ଓଲ୍ଡ ମ୍ୟାନ୍ କହୁଛନ୍ତି, the old man said, "I have taken a very heavy breakfast." ସେ ଓଲ୍ଡ ମ୍ୟାନ୍ଟି କହୁଛନ୍ତି, ଦ ଓଲ୍ଡ ମ୍ୟାନ୍ କହୁଛନ୍ତି, ମୁଁ ବହୁତ ଓଜନିଆ ଜିନିଷ ବା ବହୁତ ଅତ୍ୟଧିକ ଜିନିଷ ବ୍ରେକଫାଷ୍ଟ ବା ସକାଳର ଜଳଖିଆରେ ଖାଇଥିଲି। "What did you take in your breakfast?" asked the dog. ତମେ ଏମିତି ଜଳଖିଆରେ କ'ଣ ଖାଇଥିଲ କି? ସକାଳ ଜଳଖିଆରେ କ'ଣ ଖାଇଥିଲ କି? ତ "Two mugs of tea and 2 liters of milk," replied the old man. Old man ବର୍ତ୍ତମାନ କହିଲା ଯେ ମୁଁ 2 ମଗ୍ର ଚାହା ପିଇଥିଲି ଆଉ 2 ଲିଟରର କ୍ଷୀର ପିଇଥିଲି। "Only this much?" asked the dog. ମାତ୍ର ଏତିକି? ଓନ୍ଲି ମାତ୍ର। "Only this much?" asked the dog. କୁକୁରଟି କହୁଛି, ମାତ୍ର ଏତିକି? "I have taken three tins of biscuit," replied the old man. Old man ବର୍ତ୍ତମାନ କହୁଛି ଯେ ମୁଁ ତିନି ଟିଣର ବିସ୍କୁଟ ବି ଖାଇଥିଲି। Replied the old man.
ତିନି ଟିଣର ବିସ୍କୁଟ ଖାଇଥିଲି। "Only this much?" asked the dog. କୁକୁରଟି କହୁଛି, ମାତ୍ର ଏତିକି? "I also ate five big pieces of cake," replied the old man. କହିଲା, ଏତିକି ନୁହେଁ, ତା ସହିତ ମୁଁ ପାଞ୍ଚଟା ବଡ଼ ବଡ଼ ପିସ୍ର କେକ୍ ଖାଇଛି। କିଏ କହୁଛି ନା ରିପ୍ଲାଏଡ୍ ଦ ଓଲ୍ଡ ମ୍ୟାନ୍, ବୃଦ୍ଧ ଲୋକଟି କହୁଛି। ଏବଂ ପୁନଶ୍ଚ, "Only this?" asked the dog. କୁକୁରଟି କହୁଛି, ମାତ୍ର ଏତିକି? "I also ate a small boy," replied the old man. ଏବଂ ଓଲ୍ଡ ମ୍ୟାନ୍ଟି କହୁଛି, ତା ସହିତ ମୁଁ ଗୋଟେ ଛୋଟ ପିଲାଟିକୁ ବି ଖାଇଯାଇଛି। When the dog again asked the same question, "Only this much?" ଯେତେବେଳେ ସେଇ କୁକୁରଟି ଆଉ ଥରେ ସେଇ ଏକା କୋଶ୍ଚିନ୍ ପଚାରିଲା ଯେ ଓନ୍ଲି this much, ମାତ୍ର ଏତିକି, the old man lost his temper. Old man ବା ବୃଦ୍ଧ ବ୍ୟକ୍ତି ଜଣକ ନିଜର ଧୈର୍ଯ୍ୟ ହରାଇକି ରାଗିଗଲେ ଏବଂ କହିଲେ, and said, "I will eat you up if I can catch you." ଯଦି ମୁଁ ତୋତେ ଧରିପାରିବି, ତାହେଲେ ତୋତେ ବି ଖାଇଯିବି। Then the old man caught the dog and ate it up. ବର୍ତ୍ତମାନ ସେ କ'ଣ କଲା? ସେଇ ଓଲ୍ଡ ମ୍ୟାନ୍ଟି ସେଇ କୁକୁରକୁ ଧରି ପକେଇଲା। ଧରି ପକେଇଲା ପରେ ତାକୁ ମଧ୍ୟ ଖାଇଗଲା। ତ ଏଇଠି ଥିଲା ଆମ ଏଇ ବିଷୟର ସାରାଂଶ।